ତ ସିଏ ବନ୍ଧୁର ଦେଖିକି ଆଉ ଗୋଟେ ପିଲା ଛୁରୀରେ ପୁରା ମୁଣ୍ଡ, ପିଠି, ଛାତି ସବୁଆଡେ ମାରିଦେଇଛି। ଆଉ ବହୁତ ଛୋଟ ପିଲା, ମାନେ ଧରନ୍ତୁ ଆପଣ କହିପାରିବେ 20ରୁ 18 ବର୍ଷ ଭିତରେ, ଛୋଟ ଛୋଟ ଏଡି ଏଡି ଛୁଆ, ସିଏ ବନ୍ଧୁକ ଧରିଛନ୍ତି ହାତରେ। ଦିଥର ଡାକିଲୁ, ମୁଁ କହିଲି ସାର୍ ଟିକେ ହେଲ୍ପ କରନ୍ତୁ, ବାଡଉଛନ୍ତି, ଶୁଣିଲେନି। କହିଲେ PCR ଆମେ ଡାକି ଦେଇଛୁ। ପୋଲିସକୁ ବି ଡାକିଲି, ପୋଲିସ ବି ଶୁଣିଲାନି ହେଲ୍ପ। ଯଦି ପୋଲିସ ଆସି ହେଲ୍ପ କରିଦେଇଥାନ୍ତା, ଏ ଅବସ୍ଥା ମୋର ଆଜି ହେଇନଥାନ୍ତା। ଏଠାର ଆଇନ ଠିକ ନାହିଁ। ବିପଦରେ ମାନେ ପଡିଲେ ବି ପୋଲିସ ବାଲା ସାମ୍ନାରେ ଥାଇକି ଯଦି ଆସିବନି, ତାହେଲେ କାହାଠୁ ଆମେ ହେଲ୍ପ ମାଗିବୁ?
ସାମାନ୍ୟ ବଚସାରୁ ତୁମୁଳ କାଣ୍ଡ ରାଜଧାନୀର ଛାତି ଉପରେ ଘଟିଛି ଏଇଭଳି କିଛି ଘଟଣା ଏବଂ ଯେତେବେଳେ ସାହାଯ୍ୟ ପାଇଁ ପୋଲିସକୁ ମଧ୍ୟ ଡାକିଛନ୍ତି, ସେ ସମୟରେ ପୋଲିସ ମଧ୍ୟ ଶୁଣି ନାହିଁ। ଏଇଭଳି କିଛି ଅଭିଯୋଗ ଆସିଛି ପୋଲିସଙ୍କ ନାଁରେ ଏବଂ ରାଜଧାନୀ ଉପରେ ଏଭଳି ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଛି ଯେ ସାମାନ୍ୟ କଥା ବଚସାରୁ ଆରମ୍ଭ ହେଇଥିଲା କଥା ଏବଂ ତାପରେ ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ବ୍ୟକ୍ତିଙ୍କୁ ପୁରା ଲହୁଲୁହାଣ କରାଯାଇଛି। ଆମ ସହିତ ଅଛନ୍ତି ଯିଏ ଅଭିଯୋଗ ଆଣିଛନ୍ତି, ଅଭିଯୋଗକାରୀ, ତାଙ୍କ ସହିତ ଆଲୋଚନା କରିବା କଣ ପ୍ରକୃତରେ ଘଟଣା ଘଟିଥିଲା, କାହିଁକି ତାଙ୍କ ସହିତ ଏଭଳି କିଛି ଘଟଣା ହେଇଛି। ବୋଲେ ଆପଣଙ୍କ ନାଁ ପରିଚୟ ଆପଣ ଦେବେ ନା ନାଇଁ?
ନା କହିପାରି, ମୋ ନାଁ ଅମିତ। ଏଇଠି ଓଲ୍ଡ ଟାଉନରେ ହିଁ ରହୁଛି। ମୁଁ କାମ କରୁଛି ଆରାଉଣ୍ଡ ପଟିଆରେ, ସେଲ୍ସ ଏକ୍ଜିକ୍ୟୁଟିଭ ଅଛି। ତ ଆମେ
କଣ ଆପଣଙ୍କ ସହିତ କଣ ଘଟଣା ହେଇଥିଲା? ଆପଣ କାହିଁକି ପୋଲିସ ଷ୍ଟେସନରେ କଣ ଆପଣଙ୍କ ସହିତ ଘଟଣା ଆକ୍ଚୁଆଲି କଣ ଘଟିଥିଲା?
ଆମେ ଆରାଉଣ୍ଡ କାଲି ଆଉ ମୁଁ ମୋ ସାଙ୍ଗ ଦି ଜଣ ଆମେ ଯାଇଥିଲୁ ବାପୁଜୀ ନଗର ଟିକେ ଖାଇବାଠୁ। ତ ଖାଇବା ଟାଇମରେ ଆମେ ବାପୁଜୀ ନଗର ଛକ ପାଖାପାଖି ଅଛୁ, ମାନେ ଆମର ରାଜମହଲ ପାଖାପାଖି ଅଛୁ। ତ ସେଠୁ ଦିଟା ପିଲା ବାଇକରେ ଆସୁଥିଲେ, NS 125 orange colour. ତ ସିଏ କଣ ହେଲା ନା, ମୋ ଗାଡ଼ିରେ ଟିକେ ଧକ୍କା ଦେଇଦେଲେ। ମୁଁ ଜଷ୍ଟ ନର୍ମାଲି ତାଙ୍କୁ କହିଲି କି ଭାଇ, ଟିକେ ଦେଖିକି ଗାଡ଼ିଟା ଚଲା। ତ ସେତିକି ଭିତରେ ସିଏ ପୁରା ବାଡ଼େଇବା ଉପରେ ଅଲରେଡି ବାଡ଼େଇ ବି ଦେଲେ। ବାଡ଼େଇକି ତଳେ ମତେ ପକେଇଦେଲେ, ମୋ ସାଙ୍ଗକୁ ବି ବାଡ଼େଇଲେ। ତ ତା ଭିତରେ ଦିଟା ପୋଲିସ ବାଲା ବି ଥିଲେ। ମୁଁ ଦୌଡ଼ିକି ଯାଇକି ପୋଲିସ ବାଲାଙ୍କୁ କହିଲି, ରାଜମହଲ ଛକ ଉପରେ ଅଲରେଡି ଗୋଟେ କ୍ୟାମେରା ଲାଗିଛି, ଆପଣ ଦେଖିପାରିବେ। ପୋଲିସ ବାଲା କହିଲେ, ସାର୍ ଟିକେ ହେଲ୍ପ କରନ୍ତୁ, ସେ ଆମକୁ ବାଡ଼ଉଛନ୍ତି। ବଟ୍ ପୋଲିସ ବାଲା କହିଲେ କି ଆମେ ଯାଇପାରିବୁନି, ଆମେ ଟ୍ରାଫିକ ଜଗୁଛୁ, ଆମେ PCR phone କରିଦେଇଛୁ। ତ ସେଇ ଟାଇମରେ ଥରେ ମୁଁ ଡାକିଲି, ସେ ଆସିଲେନି। ତ ନେକ୍ସଟ ଟାଇମ୍ କଣ ହେଲା ନା, ଆମେ ଯିବା ଭିତରେ ସେ ପିଲାଟା କଣ କଲା, ମୋ ସାଙ୍ଗଠୁ ଗାଡ଼ି ପିଟି ଦେଲା। ମୋ ସାଙ୍ଗ ତଳେ ପଡ଼ିଗଲା। ତାକୁ ଉଠେଇବା ଭିତରେ ସେ ତାର ଆହୁରି ଦିଟା ସାଙ୍ଗକୁ ଡାକିଦେଲା, ଯିଏକି ଜଣେ ବନ୍ଧୁକ ନେଇକି ଆସିଥିଲା ଆଉ ଜଣେ ଛୁରୀ ନେଇକି ଆସିଥିଲା। ତ ତା ଭିତରେ ଜଣେ ବନ୍ଧୁକ ପୁରା ରଖିଥିଲା ମାରିବା ଉପରେ। ମୁଁ ଜାଣିନି ସତ କି ମିଛ, ବନ୍ଧୁକ କଣ ବି ଜଣା ନାହିଁ ସାର୍। ତ ସିଏ ବନ୍ଧୁକ ଦେଖିକି ଆଉ ଗୋଟେ ପିଲା ଛୁରୀରେ ପୁରା ମୁଣ୍ଡ, ପିଠି, ଛାତି ସବୁଆଡେ ମାରିଦେଇଛି। ସେଇ ଟାଇମରେ ମୁଁ ଦୌଡ଼ି ଯାଇଛି କି ସାର୍ ଟିକେ ହେଲ୍ପ କରନ୍ତୁ, ସେ ବନ୍ଧୁକ ନେଇକି ଆସିଛନ୍ତି। ବଟ୍ କେହି ବି ଶୁଣିଲେନି। ଘଟଣାସ୍ଥଳରେ ସବୁ ସରିଲା ପରେ ଯାଇକି PCR ଆଇଲା। PCR ଆସିଲା ପରେ ବି ଆମଠୁ ଏମିତି ଟ୍ରିଟ୍ କଲେ ଯେମିତି ଲାଗିଲା ଆମେ କାହାଠୁ ବାଡ଼େଇଛୁ। ଆମଠୁ ଭର୍ତ୍ତି କରି ହସ୍ପିଟାଲ ନେଲେ। ହସ୍ପିଟାଲ ବି ଟ୍ରିଟମେଣ୍ଟ ଭଲ ନାହିଁ। ହସ୍ପିଟାଲରେ ଫୋପାଡ଼ି ଦେଲେ। ଆରାଉଣ୍ଡ ଆମଠୁ ପଡ଼ିଛୁ ଆମେ ତଳେ, ମାନେ ସେନ୍ସଲେସ୍ ହେଇକି 45 ମିନିଟ୍ ହେଲା ପଡ଼ିଛୁ ରକ୍ତବତ ହେଇକି। ହସ୍ପିଟାଲରେ ବି ଚେକ୍ କଲେ, 45 ଘଣ୍ଟାଟେ ପରେ ଯାଇକି ହସ୍ପିଟାଲରେ ଚେକ୍ କଲେ। ଆମେ FIR ଯାଇକି ଦେଲୁ କ୍ୟାପିଟାଲ ଥାନାରେ ଆରାଉଣ୍ଡ ସେ ରାତି 11:30 12ଟା ଭିତରେ। ତାପରେ ଯାହା କରିବେ ସେମାନେ ସାର୍, ଆଉ ତ କିଛି କହିହବନି।
ମୁଁ କହିଲି ଆପଣ ଯୋଉ କାଲି ଯାଇଥିଲେ, ଯୋଉ ଆପଣ ଯାହା ସହିତ ଝଗଡା ହେଲା, ସେ କେତେ ଜଣ ବାଇକ ରେ ଥିଲେ ଆଉ ଦୁର୍ବୃତ୍ତ ମାନେ କେତେ ଜଣ ଥିଲେ?
ସିଏ ଟୋଟାଲ ଦି ଜଣ ଆସିଥିଲେ। ଫାଷ୍ଟ ଦି ଜଣ ଗୋଟେ ବାଇକରେ ଆସିଥିଲେ NS 125ରେ ଅରେଞ୍ଜ କଲର। ସିଏ ଗଲା ପରେ ତାର ଆଉ ଗୋଟେ ସାଙ୍ଗଟିଏ ଆସିଥିଲା। ସିଏ ବି ଦି ଜଣ ଆସିଥିଲେ TVS Ntorq yellow colour. ଆଉ ବହୁତ ଛୋଟ ପିଲା, ମାନେ ଧରନ୍ତୁ ଆପଣ କହିପାରିବେ 20ରୁ 18 ବର୍ଷ ଭିତରେ, ଛୋଟ ଛୋଟ ଏଡି ଏଡି ଛୁଆ, ସିଏ ବନ୍ଧୁକ ଧରିଛନ୍ତି ହାତରେ।
ମୁଁ କହିଲି ଆ ପୂର୍ବରୁ ସେମାନଙ୍କ ସହିତ କେବେ ଦେଖା ହବା କି କିଛି କୋଉ ଜିନିଷ ନେଇ ଝଗଡା ଝାଣ୍ଟି ହବା କି ଆ ପୂର୍ବରୁ କେବେ ସେମାନଙ୍କ ସହିତ ଦେଖା ହେଇଛି?
ନା, କିଛି ବି ନାହିଁ। ମୁଁ ତ ଜବ୍ କରୁଛି ମ୍ୟାମ୍। ମୁଁ ଜବ୍ ମୋର 10ଟାରୁ 8ଟା ଟାଇମିଂ। ମୋର ଖାଲି ଜଷ୍ଟ ନର୍ମାଲି ସାଙ୍ଗ ସହ ଖାଇବାକୁ ଯାଇଥିଲୁ। ଜଷ୍ଟ କହିବା ଭିତରେ ସିଏ ପୁରା ମାନେ ବନ୍ଧୁକ ଦେଖିକି ମୋ ମୁଣ୍ଡ ଫୁଣ୍ଡ ଅବସ୍ଥା ରଖିବି।
ଆପଣ ତାଙ୍କୁ ଦେଖିଲେ ଚିହ୍ନି ପାରିବେ ସେଭଳି କିଛି ତଥ୍ୟ ଆପଣଙ୍କ ପାଖରେ?
ଫେସ୍ ଟିକେ ଟିକେ ଯାହା ମନେ ଅଛି, ଛୋଟ ଛୋଟ ଛୁଆ ଗୁଡା, ଏତେ ବି ଏଜ୍ ନୁହଁ, ଆରାଉଣ୍ଡ 18ରୁ 20 ଭିତରେ ଯାହା ମତେ ଲାଗୁଛି। ସେ +2 କି +3 ପଢୁଥିବେ, ଏତେ ବି ଆଇଡିଆ। ଆମେ ସେଠି ପୁରା ସେନ୍ସଲେସ୍ ହେଇକି ପଡିଛୁ। ମାନେ ପୋଲିସଠୁ ବି ଡାକିଲୁ, ପୋଲିସ ବି ଶୁଣିଲାନି। ଦିଥର ଯାଇ ଡାକିଛି, ପୋଲିସ ଶୁଣିଲାନି। ଦିଥର ଡାକିଲୁ, ମୁଁ କହିଲି ସାର୍ ଟିକେ ହେଲ୍ପ କରନ୍ତୁ, ବାଡଉଛନ୍ତି, ଶୁଣିଲେନି। କହିଲେ PCR ଆମେ ଡାକି ଦେଇଛୁ।
ଆପଣଙ୍କ ଯୋଉ ମୁଣ୍ଡରେ ଆଉ ଆପଣଙ୍କ କାନରେ ଯୋଉ ଆଘାତ ଲାଗିଛି, ମାନେ କଣ ଛୁରୀ ଦ୍ଵାରା ହେଇଛି ନା ଅନ୍ୟ କିଛି ଖାଲି ପଡିଯିବା ଦ୍ଵାରା?
ନାଇଁ, ମୁଣ୍ଡ ସାରା ସବୁ ଛୁରୀ ମାରିଛି ସେ। ମୁଣ୍ଡ ପଛପଟେ, ପିଠି, ଛାତି ଆଉ ଏଠି ତା ଯୋଉ ବନ୍ଧୁକ ଆଣିଥିଲା, ଯୋଉ ମାଉଜର, ସେଇଟା ବାଡେଇ ଦେଇଛି ଜୋରେ, ମୋ ମୁଣ୍ଡଟା କଣା ହେଇଯାଇଛି।
ଯୋଉ ଆପଣଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ସେତେବେଳେ ସେ ଚାରି ଜଣ ଯାକ ମିଶିକି ଆକ୍ରମଣ କଲେ ନା ନାଇଁ କେବଳ ସେ ଜଣେ ଦି ଜଣ କି କରିଛନ୍ତି?
ନାଇଁ, ଫାଷ୍ଟ ଦି ଜଣ ଥିଲେ। ସେ ଦି ଜଣ ଗଲା ପରେ ତାର ଆଉ ଦିଟା ସାଙ୍ଗ ଆସିଲେ। ସେଇ ଦିଟା ସାଙ୍ଗ ମିଶିକି ମତେ ବାଡେଇଲେ। ବାଡେଇକି ଖଣ୍ଡିଆ ମଣ୍ଡିଆ କରିକି ମୁଣ୍ଡ ଫଟେଇ ଦେଲେ।
ବର୍ତ୍ତମାନ ଆପଣଙ୍କ ଅବସ୍ଥା ଯଦି ଏମିତି ଏଇଭଳି ଭାବରେ ରହୁଛି, ଆପଣଙ୍କ ସାଙ୍ଗର ଅବସ୍ଥା କେମିତି ରହିଛି? ସିଏ କେମିତି ଅଛନ୍ତି?
ତାକୁ ଗାଡି ପୁରା ପିଟି ଦେଲେ। ମାନେ ସେ ଜଷ୍ଟ ଝଗଡା ସରିଲା ପରେ ମୁଁ ଛାଡ, କମ୍ପ୍ରମାଇଜ କର ଭାଇ, ଆମର କିଛି ଭୁଲ ନାହିଁ, ତ ଆମେ ଭୁଲରେ କହିଦେଲେ, ଆମେ ଯାଉଛୁ। ତାକୁ ପୁରା ଗାଡି ପିଟି ଦେଲେ। ସେ ରୋଡରେ ପଡି ତାର ବି ଖଣ୍ଡିଆ ଫଣ୍ଡିଆ, ତାର ବି ବ୍ଲେଡ ମାରି ଦେଇଛନ୍ତି ହାତ ଫାତ।
ଆମେ କହିପାରିବା କି ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ଯୋଉ କହୁଛନ୍ତି ଚରସ, ଯୋଉ ମଦ ଏସବୁ କିଛି ପାନ କରିଥିଲେ କି?
କହିପାରିବା ମ୍ୟାମ୍, କାହିଁକି ନା ଯଦି ପୁରା ରାଜମହଲ ଛକ ଉପରେ ଗୋଟେ ପିଲା ଯଦି ବନ୍ଧୁକ କାଢିକି ମାରି ପାରୁଛି 100ଟା ଲୋକ ସାମ୍ନାରେ, ପୋଲିସ ସାମ୍ନାରେ, ବନ୍ଧୁକରେ ଛୁରୀରେ ଯଦି ଜଣକୁ ଆକ୍ରମଣ କରିପାରୁଛି, ତ କିଛି ବି ମ୍ୟାମ୍ ସେ କରିପାରିବେ। ତାଙ୍କ ଡର ଭୟ କିଛି ନାହିଁ।
ଡର ଭୟ ଥିଲେ ସେ ମତେ ବନ୍ଧୁର ସେଠି ମାରିନଥାନ୍ତେ। ପୋଲିସଠୁ ବି ଡାକିଲି, ପୋଲିସ ବି ଶୁଣିଲାନି ହେଲ୍ପ। ଯଦି ପୋଲିସ ଆଜି ହେଲ୍ପ କରିଦେଇଥାନ୍ତା, ଏ ଅବସ୍ଥା ମୋର ଆଜି ହେଇନଥାନ୍ତା। ଯେ ମୁଣ୍ଡ ଫୁଣ୍ଡ ଯାହା ଫାଟିଛି, ଛାତି ଫାଟି, ଯଦି ପୋଲିସ ହେଲ୍ପ କରିଦେଇଥାନ୍ତା, ଏତେ ଅବସ୍ଥା ମୋର ହେଇନଥାନ୍ତା, ମାନେ କିଛି ହେଇନଥାନ୍ତା। ମୁଁ ଦିଥର ପୋଲିସଠୁ ଡାକିଲି, ବଟ୍ ସେ ଶୁଣିଲେନି। ସେ କହିଲେ ଆମେ ଟ୍ରାଫିକ ଜଗିବୁ ନା ତମ ପଟକୁ ଯିବୁ।
ଆପଣ ଭଏସରୁ ଜଣାପଡୁଛି ଆପଣ ବହୁତ ଦୁଃଖିତ ଅଛନ୍ତି, ଆପଣ କୋହ ଭରା କଥା ବାହାରୁଛି। କିନ୍ତୁ ଯେତେବେଳେ ଏଇ ଏତେ ବଡ ଘଟଣା ଗୋଟେ ଘଟୁଛି, ନିହାତି ଭାବରେ ୟା ଉପରେ କିଛି ପ୍ରଶ୍ନ, ନିହାତି ଆକ୍ସନ ନେବା ନିହାତି ଜରୁରୀ।
ନିହାତି ଦରକାର ମ୍ୟାମ୍। ଯଦି ରାଜଧାନୀରେ ଏମିତି ହଉଛି, ବହୁତ ମାନେ କହିବାକୁ ଗଲେ ବହୁତ ମାନେ କେସ୍ର ଲିମିଟ ନାହିଁ। ଏବେ ଯୋଉ ରେଟ୍ରେ କେସ୍ ହେଲାଣି, ମାନେ ଆଇନ ଯଦି କଡ଼ା ଥାନ୍ତା ତ ଏମିତି କେସ୍ ହୁଅନ୍ତାନି। ସେ ଯୋଉ ବି କେସ୍ ହଉ, ବାଡ଼ା ପିଟା ହଉ, ହଣାକଟା ହଉ, ରେପ୍ ହଉ, ଯାହା ହଉ, କାହିଁ ବଢୁଛି? ଆଇନଟା ଠିକ ନାହିଁ ବୋଲି। ଏଠାରେ ଆଇନ ଠିକ ନାହିଁ, ବିପଦରେ ମାନେ ପଡ଼ିଲେ ବି ପୋଲିସ ବାଲା ସାମ୍ନାରେ ଥାଇକି ଯଦି ଆସିବନି, ତାହେଲେ କାହାଠୁ ଆମେ ହେଲ୍ପ ମାଗିବୁ? ଆଉ ଠିକ ଅଛି, ସାମ୍ନାରେ ପୋଲିସ ବାଲା ନାହିଁ, ମୁଁ ଡାକିନି, ପଛରେ ଆସିଲେ। ମୋ ସାମ୍ନାରେ ଗୋଟେ ପୋଲିସ ବାଲା ଅଛି ଆରାଉଣ୍ଡ 50 ମିଟର ଦୂରରେ, ତାକୁ ଦୌଡ଼ି ଦୌଡ଼ି ଯାଇକି ମୁଁ ଦିଥର ଡାକିଛି, ବଟ୍ ସେ ଆସିଲେନି।
ତ ଆପଣ ଶୁଣୁଥିଲେ ଯେମିତି ସେ ପୋଲିସକୁ ସାହାଯ୍ୟ ପାଇଁ ଡାକିଛନ୍ତି, କିନ୍ତୁ ଶୁଣି ପାରୁନାହାନ୍ତି। ଆପଣ ଦେଖିବେ, ମୁଁ ଆମ କ୍ୟାମେରା ପର୍ସନକୁ କହିବି ଭାଇଙ୍କୁ ଦେଖିବା ପାଇଁ, ଭାଇଙ୍କର କାନର ଅବସ୍ଥା କିଭଳି ଭାବରେ ରହିଛି। ତାଙ୍କ ମୁଣ୍ଡରେ ବହୁତ ଆଘାତ ଲାଗିଛି ସେ ମଧ୍ୟ କହୁଛନ୍ତି, ତାଙ୍କ ଛୁରୀ ବାଜିଛି, ଏମିତି ଅନେକ ଘଟଣା ଘଟିଛି। ଏବଂ ଯଦି ରାଜଧାନୀର ଛାତି ଉପରେ ଏସବୁ ଘଟଣା ଘଟୁଛି, ନିହାତି ଭାବରେ ଗୋଟେ ନିନ୍ଦାର ବିଷୟ ମଧ୍ୟ। ଆପଣ ତାଙ୍କର ପିଠିରେ ମଧ୍ୟ ସେ ବହୁତ ଜୋରେ ଆଘାତ ଲାଗିଥିବା କହିଛନ୍ତି, ସେ ଛୁରୀରେ ମାଡ଼ ହୋଇଛି। ଏବଂ ଯଦି ଆମେ ସେ ଭାଇଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ, କେତେ ବଡ଼ ଆଘାତ ଲାଗିଛି ଛୁରୀରେ, ତାଙ୍କ ପିଠିରେ ମଧ୍ୟ ହେଇଛି, ମୁଣ୍ଡରେ ହେଇଛି ଏବଂ ସିଏ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ସେଥିପାଇଁ ମୁହଁରେ କପଡ଼ା ବାନ୍ଧି ଆମ ସହିତ ଆଲୋଚନା କରୁଥିବେ। କାରଣ ଯେତେବେଳେ ଜଣେ ବ୍ୟକ୍ତି ପୋଲିସକୁ ସାହାଯ୍ୟ ମାଗୁଛି ରାଜଧାନୀ ରାଜରାସ୍ତା ଉପରେ, ତ ସାହାଯ୍ୟ ମିଳୁନି, ନିହାତି ଭାବରେ ସେ ଭୟଭୀତ ରହିବେ। ଜଣେ ମିଡିଲ କ୍ଲାସ ଫ୍ୟାମିଲି ଲୋକ, ଚାକିରି କରନ୍ତି, 10ଟାରୁ 8ଟା ଯାଏ ଚାକିରିକୁ ଯାଆନ୍ତି, ନିଜ କର୍ମ ସାରି ସାଙ୍ଗସାଥି ସହିତ ଯାଇଥିଲେ ଖାଇବା ପାଇଁ, ଖାଇସାରି ଫେରୁଥିଲେ, ସେ ସମୟରେ ଏଭଳି କିଛି ତୁମୁଳ କାଣ୍ଡ ତାଙ୍କ ସହିତ ଘଟିଛି। ନିହାତି ଭାବରେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଏବଂ ତାଙ୍କୁ ନ୍ୟାୟ ମିଳିବା ନିହାତି ଜରୁରୀ। କାରଣ ଗୋଟେ ବ୍ୟକ୍ତି ଯେତେବେଳେ ତା ନିଜ ପର୍ସନାଲ ଲାଇଫରେ କୋଉଠିକି ଯାଉଛି ଆସୁଛି, ଏତେ ଛୋଟ କହୁଛନ୍ତି, ସେ ଯେମିତି କହୁଥିଲେ କି 18ରୁ 20 ବର୍ଷର ପିଲା ଗୁଡ଼ିକ ଏତେ ବନ୍ଧୁକ, ଛୁରୀ ଏସବୁ ଧରିକି ଆସି ଆକ୍ରମଣ କରୁଛନ୍ତି, ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଆମେ ଏହା ମଧ୍ୟ କହିପାରିବା ସେ ବୋଧେ ବୋଧହୁଏ ସେ ନିଶାସକ୍ତ ଥିଲେ, ସେଥିପାଇଁ ବୋଧେ ଏଇଭଳି କିଛି କାଣ୍ଡ କରୁଛନ୍ତି, ଏହା ମଧ୍ୟ ଆଶଙ୍କା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନନଙ୍କ ରିପୋର୍ଟ, ଫୋକସ ପ୍ଲସ।